କେନ୍ଦ୍ରାପଡ଼ାରେ ସାଂସଦ ଅନୁଭବ ମହାନ୍ତିଙ୍କର ଦୀର୍ଘ 4 ବର୍ଷ ପରେ ପଡ଼ିଲା ପାଦ। ସାମ୍ବାଦିକଙ୍କ ପ୍ରଶ୍ନବାଣରେ ଘାଇଲା ହେଲେ ସାଂସଦ ଅନୁଭବ ମହାନ୍ତି। ଅନୁଭବ କେନ୍ଦ୍ରାପଡ଼ା ଗସ୍ତ କରି ଗଲା ପରେ ବୁଦ୍ଧିଜୀବୀ ମହଲରେ ସମାଲୋଚନା। ବିଜୁ ପଟ୍ଟନାୟକ ସ୍ମାର୍ଟ ପାର୍କ ହେଲା ଲୋକାର୍ପଣ ଉତ୍ସବ। କେନ୍ଦ୍ରାପଡ଼ା ପୌର ପରିଷଦ ତରଫରୁ ଏହି ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉଦ୍ଘାଟନ କରିଥିଲେ ମାନ୍ୟବର ମନ୍ତ୍ରୀ ଶିଳ୍ପ ଉଦ୍ୟୋଗ ଉଦ୍ୟମ ବିଭାଗର ଶ୍ରୀ ପ୍ରତାପ କେଶରୀ ଦେବ, ମାନ୍ୟବର ମନ୍ତ୍ରୀ ଖାଉଟି କଲ୍ୟାଣ ସମବାୟ ମନ୍ତ୍ରୀ ଶ୍ରୀ ଅତନୁ ସବ୍ୟସାଚୀ ନାୟକ, ମାନ୍ୟବର ସାଂସଦ ଅନୁଭବ ମହାନ୍ତି, ମାନ୍ୟବର ବିଧାୟକ କେନ୍ଦ୍ରାପଡ଼ା ଶ୍ରୀ ଶଶିଭୂଷଣ ବେହେରା, ମାନ୍ୟବର କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶ୍ରୀ ଅମୃତ ଋତୁରାଜ, କେନ୍ଦ୍ରାପଡ଼ା ଡିଆରଡିଏ ଚେୟାରମ୍ୟାନ୍ ଗୀତାଞ୍ଜଳି ସେଠୀ, କେନ୍ଦ୍ରାପଡ଼ା ପୌର ଅଧ୍ୟକ୍ଷା ଶ୍ରୀମତୀ ସରିତା ସାହୁ, ରାଜ୍ୟ ବିଜେଡି ସମ୍ପାଦକ ରଞ୍ଜିତ କୁମାର ସାହୁ, ଉପାଧ୍ୟକ୍ଷ ଆକବରୀ ଖାତୁନ, ସମସ୍ତ କାଉନସିଲର ବୃନ୍ଦ ଉପସ୍ଥିତ ଥିବାବେଳେ ଏହି ଉପଲକ୍ଷେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କେନ୍ଦ୍ରାପଡ଼ାରେ ସାଂସଦ ଅନୁଭବ ମହାନ୍ତି ଓ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ମନ୍ତ୍ରୀ ପ୍ରତାପ କେଶରୀ ଦେବ ଉପସ୍ଥିତ ରହି ବିଜୁ ପଟ୍ଟନାୟକ ସ୍ମାର୍ଟ ପାର୍କ ଲୋକାର୍ପଣ ଉତ୍ସବରେ ଉପସ୍ଥିତ ରହି କେନ୍ଦ୍ରାପଡ଼ା ଜିଲ୍ଲାର ଉନ୍ନତି ବିଷୟରେ ନିଜ ନିଜର ବକ୍ତବ୍ୟ ରଖିଥିଲେ।
ବଟ୍ ଆପଣମାନେ ତ ମୁଁ ଜଣେଇ ନାହିଁ କିମ୍ବା ଆପଣମାନେ ଜାଣିପାରିନାହାନ୍ତି, ବଟ୍ ମୁଁ ଜନସାଧାରଣ ସାଙ୍ଗେ କନେକ୍ଟେଡ଼ ରହିଛି। ତାଙ୍କ ବିଷୟରେ ଯାହା ମୋର ଲୋକସଭାରେ ଜଣେ ସାଂସଦ ହିସାବରେ ମୁଁ ଯାହା ସ୍ୱରତ୍ତୋଳନ କରିବା କଥା, ତାକୁ ପାରୁ ପର୍ଯ୍ୟନ୍ତ କରିବାକୁ ଚେଷ୍ଟା କରିଛି। ଆଉ ବାକି ହଁ, ଯେତେବେଳେ ନିଜ ପରିବାରର ଲୋକମାନଙ୍କ ସହିତ ଦେଖା ହୁଏ, ଯେତେ ଥର ବି ଦେଖା ହେଉନା କାହିଁକି, ସିଏ ଗୋଟେ ଖୁସିର ବାର୍ତ୍ତା ନେଇକି ଆସେ। ଆଜି ଆପଣମାନଙ୍କ ପାଖକୁ, କେନ୍ଦ୍ରାପଡ଼ାବାସୀଙ୍କ ପାଖକୁ ଆସିପାରିଛି। ଆଜି କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ ମୋର ଏଇଠି ଭାଉଜ ଅଛନ୍ତି, ସରିତା ଭାଉଜ, ଧନୀ ଭାଇ, ମୁଁ ସେମାନଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ। କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ ଆଜି ତିନି ତିନିଟା ଯେଉଁ ବହୁତ ସୁନ୍ଦର ଉଦ୍ଘାଟନ ହେଇଛି, ଗୋଟେ ନୂଆ ଶ୍ମଶାନ କଥା କୁହନ୍ତୁ, ଆଧା ଯେଉଁ ଆହାର କେନ୍ଦ୍ର କଥା କୁହନ୍ତୁ, ଆଉ ଆଜି ସ୍ମାର୍ଟ ପାର୍କ ଏଠି ଯେଉଁ ସଂସ୍କୃତି ପାର୍କ ଆମର ଏଠି ଇନାଗୁରେଟ୍ ହେଲା, ଇଏ ହେଉଛି କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଗୋଟେ ବହୁତ ବଡ଼ ମେସେଜ୍। ଆଉ ବିଶେଷ କରି ପାର୍କରେ ମୋର ସବୁଠୁ ବେଶୀ ଆଟ୍ରାକ୍ସନ୍ ପଏଣ୍ଟ ହେଉଛି ଯେଉଁ ମିଶନ ଶକ୍ତିର କ୍ୟାଫେ ହେଇଛି ଏଠି। ଏଇଟା ନବୀନ ବାବୁଙ୍କର ଯେଉଁ ମା ଭଉଣୀମାନଙ୍କୁ ଯେଉଁ ସଶକ୍ତିକରଣର ଯେଉଁ ବାର୍ତ୍ତା, ଆଣ୍ଡ ବିଶେଷ କରି ଯେତେବେଳେ ଚେୟାରପର୍ସନ୍ ଜଣେ ଲେଡି ହରସେଲ୍ଫ ସରିତା ଭାଉଜ, ତ ଏଭଳିଆ ପଦକ୍ଷେପକୁ ବହୁତ ବହୁତ ମାତ୍ରାରେ ମୁଁ ସାଧୁବାଦ ଦେଉଛି, ସ୍ୱାଗତ ଜଣାଉଛି।
କେମିତି ଅଛି ଆପଣଙ୍କ ନଜରରେ?
ଆଜ୍ଞା?
କେନ୍ଦ୍ରାପଡ଼ା କେମିତି ଅଛି 16 ଦିନ ପରେ?
ଆଜ୍ଞା, ଏଇ ଜାଗାଟା ଖାଲି ଗୋଟେ ଫିଲ୍ଡ ଥିଲା। ମୁଁ ଯେମିତି ଟିକେ ସମୟ ଆଗରୁ ବି କହିଥିଲି, ଗୋଟେ ଫିଲ୍ଡ ଥିଲା। ଏଠି ବିଜୁ ଜନତା ଦଳର ଜନ୍ମବାର୍ଷିକୀ ଉତ୍ସବ ମନା ହେଇଥିଲା, ମୋର ମନେ ଅଛି। ଖୋଲା ମଞ୍ଚରେ ଷ୍ଟେଜ୍ଟେ ତିଆରି ହେଇଥିଲା, ଖୋଲା ମଞ୍ଚରେ ହେଇଥିଲା ଏବଂ ସେଡ୍ ହେଇଥିଲା ଲୋକ ବସିବେ ବୋଲି ଖରାରେ। ବଟ୍ ଆଜି ଦେଖନ୍ତୁ କେତେ ସୁନ୍ଦର ପାର୍କରେ ଏଇଟା ପରିଣତ ହେଇଯାଇଛି। ଆଉ ଯେଉଁ ଡିଜାଇନ୍ସ, ଯେଉଁ ଇଞ୍ଜିନିୟରିଂ, ଯେଉଁ ଆର୍କିଟେକ୍ଚରାଲ ପ୍ଲାନିଂକୁ ନେଇକି ହେଇଛି, ଏଇଟା ବହୁତ ପ୍ରଶଂସନୀୟ ଆଜ୍ଞା, ଅତ୍ୟନ୍ତ ମାତ୍ରାରେ।
ଆଉ ଗୋଟେ ରହିଲା, ଯୋଉ 8 ମାସ ଅଛି, ସାଂସଦଙ୍କ ଫଣ୍ଡ ୟୁଜ୍ କରିବା କଥା, କ'ଣ ହେଇପାରିବ?
କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ ଆପଣ ଦେଖନ୍ତୁ, 2 ବର୍ଷ କୋଭିଡ଼ ଯୋଗୁରୁ ଫଣ୍ଡ, ଖାଲି ମୋର ନୁହଁ, ଖାଲି କେନ୍ଦ୍ରାପଡ଼ା ସାଂସଦ କଥା ଏଇଟା ନୁହଁ, ଓଡ଼ିଶାରୁ ଯେଉଁ 21 ସାଂସଦ ଯାଇଛନ୍ତି ଖାଲି ତାଙ୍କର ବି ନୁହଁ, ପୁରା ଭାରତବର୍ଷର ପ୍ରତ୍ୟେକଟି ସାଂସଦଙ୍କର ଫଣ୍ଡ ବନ୍ଦ ଥିଲା କୋଭିଡ଼ ଯୋଗୁରୁ। ତାପରେ ଗତ ବର୍ଷ, ଗତ 2022 ଅଗଷ୍ଟ ସେପ୍ଟେମ୍ବରକୁ ଯେତେବେଳେ ଆମେ ୱିଣ୍ଟର ସେସନ୍ ପୂର୍ବରୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଡାକିଥିଲେ, ଆମେ ସେତେବେଳେ ଆଲୋଚନା କରିଥିଲୁ, ପ୍ରତ୍ୟେକଟି ସାଂସଦଙ୍କ ଆକାଉଣ୍ଟକୁ ବୋଧେ ଆସିଥିବ ଏମ୍ପି ଲ୍ୟାଡ୍ସ ମାତ୍ର 7 କୋଟିରୁ ଖୁବ୍ ବେଶୀ ହେଲେ 7.5 କୋଟି ହିଁ ଆସିଥିବ। 4 ବର୍ଷ ଯେଉଁଠି ପୂରଣ ହେବାକୁ ଆସିଗଲାଣି। ତ ଯେତିକି ଖର୍ଚ୍ଚ କରିପାରିଥାନ୍ତେ ପ୍ରତ୍ୟେକଟି ସାଂସଦ, ସେଟାକୁ କେବେ କଦାପି କରିପାରିନାହାନ୍ତି କେହି ବି। କିନ୍ତୁ ଯେତିକି ଆମେ କରିବାକୁ ଚେଷ୍ଟା କରୁଛୁ ମ୍ୟୁନିସିପାଲିଟିକୁ, I have focused a lot. ମୁଁ ଯେତିକି ଦେବାକୁ ପାରିଛି, ମୁଁ ଦେବାକୁ ଚେଷ୍ଟା କରିଛି, ଆଗକୁ ମଧ୍ୟ ଦେବି। ମୋର ଯାହା କର୍ତ୍ତବ୍ୟ କେନ୍ଦ୍ରାପଡ଼ାବାସୀଙ୍କ ପ୍ରତି ରହିଆସିଛି, ତାକୁ ନିଶ୍ଚୟ କରିବି। Railway has always been my priority and my focus, under my focus. ମୁଁ ଜଣେ ଭାଇ ବି ମୋତେ ଟିକେ ସମୟ ଆଗରୁ ଯେତେବେଳେ ପଚାରିଲେ, ମୁଁ ତାଙ୍କୁ ସେୟା କହିଲି କି 2019ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିକି କହିଥିଲେ, ସେ ନିଜେ ଫୋକସ୍ କରିବେ, ନିଜେ ଦାୟିତ୍ୱ ନେବେ କେନ୍ଦ୍ରାପଡ଼ାର। ଏବଂ ମୁଁ ସାଂସଦ ହେବା ପାଇଁ ଯେତେବେଳେ ଆପଣମାନଙ୍କଠୁ ଭୋଟ୍ ମାଗିଥିଲି, ସେତେବେଳେ କଥା ଦେଇଥିଲି କି ଜିତିଲା ପରେ ଆଗେ ରେଲୱେ ଲାଇନ୍ ପାଇଁକି ପରିଶ୍ରମ କରିବୁ। ଆଣ୍ଡ ସମସ୍ତଙ୍କର ଆଶୀର୍ବାଦ, ନବୀନ ବାବୁଙ୍କର ପରିଶ୍ରମ, ରାଜ୍ୟ ସରକାରର, କେନ୍ଦ୍ର ରେଳ ମନ୍ତ୍ରାଳୟର, କି ଏଠି ଫ୍ରେଟ୍ କାର୍ ବା ଭାରତର ସ୍ୱାଧୀନତା ପରେ ପ୍ରଥମ ଥର ଚାଲିପାରିଲା 2019 ପରେ। ଏବଂ ପ୍ୟାସେଞ୍ଜର ଟ୍ରେନ୍ ପାଇଁକି ଅନେକ ଥର ଆମେ ଦାବି ଉଠେଇଛୁ କେନ୍ଦ୍ର ସରକାରଙ୍କ ପାଖରେ। ଏବଂ ଗୋଟେ ଦୁଃଖର କଥା ଥିଲା କି ଏଇ 2021ରେ ଗୋଟେ ପ୍ରଶ୍ନର ଜବାବ ଦେବାରେ କେନ୍ଦ୍ର ସରକାର ଜବାବ ଦେଇଥିଲେ କି କେନ୍ଦ୍ରାପଡ଼ା ରୋଡ଼ ବୋଲି ଗୋଟେ ରେଲୱେ ଷ୍ଟେସନ ଯେହେତୁ ଅଛି, କେନ୍ଦ୍ରାପଡ଼ା ରେଲୱେ ଷ୍ଟେସନ ଆଉ ହେଇପାରିବ ନାହିଁ, ତା ପାଖରେ ଫିଜିବଲ୍ ହେଉନି। ତ ମୁଁ ତାଙ୍କର ଦୃଷ୍ଟି ଆକର୍ଷଣ କରିଥିଲି କି କେନ୍ଦ୍ରାପଡ଼ା ରୋଡ଼ କେନ୍ଦ୍ରାପଡ଼ା ଜିଲ୍ଲା ଭିତରେ ଆସୁନାହିଁ, ସେଇଟା ଚୌଦ୍ୱାରରେ ଗୋଟେ ରେଲୱେ ଷ୍ଟେସନ ଅଛି ଯାହାର ନାଁ ହେଉଛି କେନ୍ଦ୍ରାପଡ଼ା ରୋଡ଼। ଆଉ କେନ୍ଦ୍ରାପଡ଼ାର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। କେନ୍ଦ୍ରାପଡ଼ା ସବୁଠୁ ପୁରାତନ ମ୍ୟୁନିସିପାଲିଟି ଭିତରୁ ଗୋଟେ। ସୋ ଏଠିକାର ପ୍ୟାସେଞ୍ଜର୍ସ, ଏଠିକାର ଜନସାଧାରଣ, ଯୁବପିଢ଼ି ବିଶେଷ କରି ଏମାନଙ୍କର ପ୍ୟାସେଞ୍ଜର ଟ୍ରେନ୍ର ଆବଶ୍ୟକତା ବହୁତ ଜରୁରୀ ରହୁଛି, ଯେଉଁଟା ହେଲେ ଏଠି ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେବ, ରେଭିନ୍ୟୁ ଜେନେରେଟ୍ ହେବ, ବହୁତ ବଡ଼ ବଡ଼ ପ୍ରକଳ୍ପ ମଧ୍ୟ ଆସିପାରିବ ଯଦି ରେଲୱେ ଲାଇନ୍ ଏଠି ଚାଲିଲା ପ୍ୟାସେଞ୍ଜର ଟ୍ରେନ୍ର।
ଗ୍ରାମାଞ୍ଚଳର ଲୋକେ ଖୋଜୁଛନ୍ତି ସାଂସଦ କୁଆଡ଼େ ଗଲେ?
ସବୁବେଳେ ତାଙ୍କ ସାଙ୍ଗରେ ଅଛି। ଯେଉଁ ରେଲୱେ ଲାଇନ୍ କେବଳ ମ୍ୟୁନିସିପାଲିଟି ପାଇଁକି ନୁହଁ, ଗ୍ରାମାଞ୍ଚଳ ଲୋକଙ୍କ ପାଇଁକି ବି କାମ।